ଓଡ଼ିଆ ସିଙ୍ଗର ଦୀପ୍ତିରେଖାଙ୍କ ଘରୁ ଆସିଯାଇଛି ବହୁତ ସାରା ଖୁସିର ଖବର। ତାହେଲେ ଆପଣମାନେ ଦୀପ୍ତିରେଖାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ଗୀତ ଗାଇଛନ୍ତି। ପ୍ରାୟ 1000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି ଦୀପ୍ତିରେଖା। ନିଜ କ୍ୟାରିୟର ମଧ୍ୟରେ ସେ ପ୍ରଥମେ ଓଡ଼ିଆ ସିରିଏଲ୍ ବା ସିନେମାରେ ଅଭିନେତ୍ରୀ ହେବା ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ସେ ପ୍ରଥମେ ଗୋଟିଏ ସିନେମାରେ ବି ମଧ୍ୟ ଛୋଟ କ୍ୟାରେକ୍ଟରରେ ଅଭିନୟ କରିଥିଲେ, ଆଉ ଏହି ସିନେମାରେ ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିଥିଲା। ତାହେଲେ ଓଲିଉଡ଼କୁ ଆସିବା ସମୟରେ ଯେତେବେଳେ ସେ ସୁନ୍ଦର ଗୀତ ଗାଇଥିଲେ, ଏହି ପରଠାରୁ ସେ ଆଉ ପଛକୁ ଫେରି କେବେ ଚାହିଁନାହାନ୍ତି। ସୁନ୍ଦର ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଦୀପ୍ତିରେଖା। ତାହେଲେ ଛୋଟବେଳରୁ ହିଁ ସେ ଅଭିନୟକୁ ବେଶ ପସନ୍ଦ କରୁଥିଲେ, କିନ୍ତୁ ସେ ଗୀତ ଗାଇବାରେ ଲୋକପ୍ରିୟତା ହାସଲ କରିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତିକାର ହୋଇଯାଇଥିଲେ। କିନ୍ତୁ ଏବେ ଦୀପ୍ତିରେଖାଙ୍କ ପାଖକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ଆଗାମୀ ଦିନମାନଙ୍କରେ ଦୀପ୍ତିରେଖାଙ୍କୁ ଆପଣମାନେ ଗୋଟିଏ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଖୁବ୍ ଶୀଘ୍ର ଏହି ସିରିଏଲଟି ଟିଭି ପର୍ଦ୍ଦାରେ ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ ଦୀପ୍ତିରେଖାଙ୍କ ଘରକୁ ଏହା ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଛୋଟବେଳରୁ ହିଁ ଅଭିନୟ ପାଇଁ ସେ ସବୁବେଳେ ଚେଷ୍ଟା କରିଥିଲେ। ଅଭିନେତ୍ରୀ ହେବା ପାଇଁ ତାଙ୍କର ବହୁତ ସାରା ଚେଷ୍ଟା ରହିଥିଲା। ଛୋଟବେଳରୁ ହିଁ ସେ ଅଭିନୟକୁ ବେଶ ପସନ୍ଦ କରୁଥିଲେ। ତ ଏବେ ତାଙ୍କ ମନ ମୁତାବକ ଅଭିନେତ୍ରୀ ସେ ହୋଇପାରିଛନ୍ତି। ତାହେଲେ ଅଭିନେତ୍ରୀ ହେବା ସହିତ ସେ ଓଡ଼ିଆ ଗୀତ ଗାଉଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ଦୀପ୍ତିରେଖାଙ୍କ ଘରକୁ ଅନ୍ୟ ଏକ ଖବର ବି ଖୁସିର ଖବର ଆସିଯାଇଛି କି ସେ ଏବେ ମାଉସୀ ମା ହୋଇଛନ୍ତି। ତାଙ୍କ ଭଉଣୀଙ୍କର ଏବେ ଗୋଟେ କୁନି ଝିଅଟିଏ ହୋଇଥିବାର ନଜର ଆସିଛନ୍ତି, ଆଉ ଏଥିପାଇଁ ଦୀପ୍ତିରେଖା ବହୁତ ଖୁସି ଅଛନ୍ତି। ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କ ବାହାଘର ବି ମଧ୍ୟ ହୋଇଥିଲା। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ଏବେ ଦୀପ୍ତିରେଖା ଅଭିନେତ୍ରୀ ହୋଇଯାଇଛନ୍ତି।